ନମସ୍କାର, ଦିନ 2ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ସନିତା। ପ୍ରଥମେ ହେଡଲାଇନ୍ସ। ଚୀନରେ ବ୍ୟାପୁଛି କରୋନା, ଗଲାଣି 56 ଜଣଙ୍କ ଜୀବନ, 2000ରୁ ଅଧିକ ଲୋକ ଆକ୍ରାନ୍ତ। ଭାରତରେ 12 ଜଣଙ୍କଠାରେ ଭୂତାଣୁ ଚିହ୍ନଟ। କେନ୍ଦ୍ରର ଆଡଭାଇଜରୀ ପରେ ରାଜ୍ୟ ସରକାରଙ୍କ ସତର୍କତା ପଦକ୍ଷେପ। ଆତଙ୍କ ଖେଳାଇବାକୁ ଆସିଥିଲେ, ଗଲା ଜୀବନ। ମାଲକାନଗିରି ଜନ୍ତୁରାଇରେ ମାଓବାଦୀଙ୍କୁ ପଥର ମାଡ଼ କରି ମାରିଦେଲେ ଗାଁ ଲୋକେ। ଆନ୍ଧ୍ର ଓଡ଼ିଶା ଜୋନାଲ କମିଟିର କିଛି ମାଓବାଦୀ ଆହତ ସୂଚନା। ଘଟଣାସ୍ଥଳରେ କମ୍ବିଂ ଅପରେସନ ଜୋରଦାର। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପତାକା ଉତ୍ତୋଳନ କଲେ ରାଜ୍ୟପାଳ। ସମ୍ମାନିତ ଅତିଥି ଭାବେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ଥର ଦିଲ୍ଲୀ ଭଳି ଫାଇଲ୍ ମାର୍ଚ୍ଚରେ ହେଲା ପରେଡ୍। ଏବଂ ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟି20 ଅକଲାଣ୍ଡରେ ଟସ୍ ଜିତି ନ୍ୟୁଜିଲାଣ୍ଡର ବ୍ୟାଟିଂ ଜାରି। ପ୍ରଥମ ମ୍ୟାଚ୍ ଜିତିଥିବାରୁ ବିଜୟଧାରା ବଜାୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ, ବଦଲା ନେବା ଲକ୍ଷ୍ୟରେ କିୱି ଦଳ। ମାଲକାନଗିରି ଜିଲ୍ଲା ଡିଏନ୍କେ ପଡ଼ିଆରେ ଶାନ୍ତିଶୃଙ୍ଖଳାର ସହିତ ପାଳିତ ହୋଇଛି ସାଧାରଣତନ୍ତ୍ର ଦିବସ। କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହିତ ପରେଡର ଅଭିବାଦନ ଗ୍ରହଣ କରିଥିଲେ। ବିକାଶ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ସମସ୍ତଙ୍କ ସହଯୋଗ ଆବଶ୍ୟକ ବୋଲି ମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଛନ୍ତି। ସମ୍ମିଳିତ ପରେଡରେ 29ଟି ଦଳ ଅଂଶଗ୍ରହଣ କରିଥିଲେ। 5ଟି ପ୍ରଜ୍ଞାପନ ମେଢ଼ ଏବଂ 3ଟି ଦଳ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ସେପଟେ କୌଣସି ଅଘଟଣ ଆଶଙ୍କାରେ ମାଓ ଇଲାକାରେ ଏସ୍ଓଜି, ଡିଭିଏଫ୍ ଓ ବିଏସ୍ଏଫ୍ ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଗାଡ଼ିଗୁଡ଼ିକୁ ଯାଞ୍ଚ କରାଯିବା ସହିତ ସୀମାନ୍ତ ଅଞ୍ଚଳକୁ ସିଲ୍ କରିଦିଆଯାଇଛି।
ଅତି ସୁନ୍ଦର ଭାବରେ ଆଜି ସମଗ୍ର ଭାରତ ବର୍ଷରେ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବଡ଼ପାରି ନୋଡାଲ ହାଇସ୍କୁଲର ଜଣେ ନାବାଳିକା ଉପରକୁ ଏସିଡ୍ ମାଡ଼ ଅଭିଯୋଗ। ତାଙ୍କର ଆଖି ଓ ମୁହଁ ପୋଡ଼ିଯାଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଟାଙ୍ଗୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ପରେ ଖୋର୍ଦ୍ଧା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୀଡ଼ିତାଙ୍କ ସହପାଠୀ ଏସିଡ୍ ମାଡ଼ କରିଥିବା ଅଭିଯୋଗ ହୋଇଛି। ଛାତ୍ରୀ ଜଣକ ନିଜ ସହପାଠୀଙ୍କ ସହିତ ନିକଟରେ ଥିବା ବ୍ରଜଗୋପିକା ଧାମକୁ ବୁଲିବାକୁ ଯାଇଥିବା ବେଳେ ନାବାଳକ ସହପାଠୀ ଏସିଡ୍ ପକାଇ ଫେରାର ହୋଇଯାଇଥିଲା। ଏନେଇ ପରିବାର ପକ୍ଷରୁ ଟାଙ୍ଗୀ ଥାନାରେ ଅଭିଯୋଗ ହୋଇଛି। ପୁଲିସ ଘଟଣାର ତଦନ୍ତ ଚଳାଇଛି। ସମ୍ବଲପୁର ଜୁଜୁମରାରେ ସଡ଼କ ଦୁର୍ଘଟଣାରେ 2 ଜଣ ଶ୍ରମିକଙ୍କ ମୃତ୍ୟୁ। ଏଥିରେ ଅନ୍ୟ 3 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ତାଙ୍କୁ ସମ୍ବଲପୁର ସଦର ମେଡିକାଲରୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣା ପରେ ବସ୍ର ଡ୍ରାଇଭର, କଣ୍ଡକ୍ଟର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପରେ ପୁଲିସ ସେମାନଙ୍କୁ ଗିରଫ କରିଛି। ବସ୍ଟି ରେଢ଼ାଖୋଲରୁ ସମ୍ବଲପୁର ଆସୁଥିଲା। ଟ୍ରାକ୍ଟରଟି ସମ୍ବଲପୁର କଟକ ଜାତୀୟ ରାଜପଥ କାମରେ ନିୟୋଜିତ ହୋଇଥିଲା। ଶ୍ରମିକମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କାମ ପାଇଁ ଯାଉଥିବା ବେଳେ ଘଟିଥିଲା ଏହି ଦୁର୍ଘଟଣା। ମାଓବାଦୀକୁ ଢେଲା ପଥର ମାଡ଼ କରି ମାରିଦେଲେ ଗାଁ ଲୋକେ। ଘଟଣା ଘଟିଛି ମାଲକାନଗିରି ଜନ୍ତୁରାଇ ଗାଁରେ। ଗତକାଲି ରାତିରେ କିଛି ମାଓବାଦୀ ଗାଁକୁ ଆସିଥିଲେ। ଉନ୍ନୟନମୂଳକ କାମକୁ ବିରୋଧ କରିଥିଲେ। ଏହାକୁ ନେଇ ଗାଁ ଲୋକଙ୍କ ସହିତ ମାଓବାଦୀଙ୍କ ବଚସା ହୋଇଥିଲା। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହିତ ଅଭିବାଦନ ଗ୍ରହଣ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରଥମ ଥର ପାଇଁ ଦିଲ୍ଲୀ ଭଳି ଭୁବନେଶ୍ୱରରେ ଫାଇଲ୍ ମାର୍ଚ୍ଚରେ ହୋଇଛି ପରେଡ୍।
ସାଗରିକା ନାଥ। ଡେପୁଟି କମାଣ୍ଡାଣ୍ଟ ଭାବେ ଏସ୍ଓଜି ଚନ୍ଦକା ଅଜୟ କୁମାର ପାଢ଼ୀ ସେକେଣ୍ଡ ଇନ୍ କମାଣ୍ଡ ଭାବେ ସହଯୋଗ କରୁଛନ୍ତି।
ଏଥର ରାଜ୍ୟସ୍ତରୀୟ ପରେଡ୍ରେ ସାମିଲ ହୋଇଥିଲେ 48ଟି ଟ୍ରୁପ୍। ଆକର୍ଷଣର କେନ୍ଦ୍ର ବିନ୍ଦୁ ପାଲଟିଥିଲା ଡେ ଡେଭିଲ୍ ଶୋ।
ସେଭେନ ବାଟାଲିୟନ ଆସୁଛନ୍ତି। ବହୁ କଷ୍ଟଲବ୍ଧ ସ୍ୱାଧୀନତା ପ୍ରାପ୍ତିର ପ୍ରତୀକ ଏହି ସ୍ୱାଭିମାନର ପତାକା ଏକତା ଏବଂ ଭ୍ରାତୃତ୍ୱର ନିଦର୍ଶନ।
ବାଇକ୍ ଉପରେ ଚିତ୍ତାକର୍ଷକ ଷ୍ଟଣ୍ଟ ପ୍ରଦର୍ଶନ କରିଥିଲେ କଲେଜ ଛାତ୍ରଛାତ୍ରୀ। ପ୍ରଥମ ଥର ପାଇଁ ପରେଡ୍ରେ ସାମିଲ ହୋଇଥିଲେ ଏସ୍ଓଜି ଯବାନ। ପରେଡ୍ରେ କମାଣ୍ଡ ଦାୟିତ୍ୱ ନେଇଥିଲେ ଟ୍ରାଫିକ୍ ଡିସିପି ସାଗରିକା ନାଥ। ବିଭିନ୍ନ school college ଛାତ୍ରଛାତ୍ରୀ ପରେଡ୍ରେ ଭାଗ ନେଇଥିଲେ।
120 Territorial Army Battalion ରହିଛନ୍ତି।
ଏହା ସହ 120 battalion, CRPF, RPF, ଅଗ୍ନିଶମ, ଓଡ୍ରାଫ, ଏନ୍ସିସି ଓ ସୈନିକ ସ୍କୁଲ ସାମିଲ ହୋଇଥିଲା।
120 Territorial Army Battalion ଯେଉଁମାନଙ୍କ ଶୂରତା ଏମାନଙ୍କର ମଟୋ ଦେଶର ସୁରକ୍ଷା ଓ ନିରାପତ୍ତା ପାଇଁ ସର୍ବଦା ଏମାନେ ପ୍ରସ୍ତୁତ।
ଗାନ୍ଧୀ ମାର୍ଗରେ ରାଜ୍ୟ ସରକାରଙ୍କ ବିଭିନ୍ନ ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହୋଇଥିଲା।
ବର୍ତ୍ତମାନ ଫୋର୍ସର ଗୋଟିଏ ସର୍ବବୃହତ ପାରାମିଲିଟାରୀ ଫୋର୍ସ। ସେ।
ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ, ଓଡ଼ିଶା ଏକ ପ୍ରଗତିବାଦୀ ରାଜ୍ୟ, ଓଡ଼ିଶାର ସରକାର ଏକ ଲୋକାନୁଭୂମିକ ସରକାର। ଓଡ଼ିଶାର ସମସ୍ତ ପ୍ରଶାସକ ଆମେ ଯେଉଁ ଅଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜନ ଯେଉଁ ଅଛି ଯେ ଓଡ଼ିଶାକୁ ଆମେ ଭାରତରେ ଗୋଟେ ଏତେ ସୁନ୍ଦର ଭାବରେ ଗଢ଼ି ଉଠିବୁ, ଆଗାମୀ ଦିନରେ ସବୁଠୁ ସମୃଦ୍ଧି ଆଉ ସବୁ ନାଗରିକମାନଙ୍କୁ ସମସ୍ତ ସୁବିଧା ଏଠି ଜ୍ଞାପନ କରାଯିବ।
ଏଥର ଆମେ ପ୍ରଥମ ଥର ପାଇଁ ତିନୋ ତିନି ଜାଗାରେ ଗୋଟେ କଲମ ମାର୍ଚ୍ଚ ପ୍ୟାଟର୍ନରେ ଆମେ ଆରମ୍ଭ କରୁଛୁ। ଏଇଟା ଗୋଟେ ନୂଆ ପ୍ୟାଟର୍ନ, ଡେଲି ପ୍ୟାଟର୍ନ ଯେମିତି ହୁଏ ସେଇ ପ୍ୟାଟର୍ନରେ କଲୁ। ଆପଣ ଦେଖିଥିବେ ବହୁତ ସାରା ଟାବ୍ଲୋ ବି ଥିଲା, ଝାଙ୍କିଆ ପ୍ରତି ଏଇଟା ଆମେ ରିଫ୍ଲେକ୍ଟ କରୁଛୁ। ଆଶା କରୁଛୁ କି ଆଗାମୀ ଦିନରେ ଏଇ ଆମର ଯେଉଁ ଷ୍ଟେଟ୍ ଲେଭେଲ୍ ପ୍ୟାରେଡ୍ ହେଉଛି ତାକୁ ଆହୁରି ବେଟର୍ କରିବା ଆମେ ଆଗାମୀ ଦିନରେ। ମୁଁ ଆକ୍ଚୁଆଲି ପର୍ସନାଲି ବହୁତ ହି ଏକ୍ସାଇଟେଡ୍ ଅଛି, ବହୁତ ହି ଖୁସି ଅଛି କି ଏତିକି ଏଇ ଅପରଚ୍ୟୁନିଟିଟା ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ମିଳିଲା।
ସାଧାରଣତନ୍ତ୍ର ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ଦେଶର ମହାପୁରୁଷ ଓ ଅମର ଯବାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ସମସ୍ତଙ୍କୁ ସାଥିରେ ନେଇ ଓଡ଼ିଶା ଆଜି ନୂତନ ସଂକଳ୍ପରେ ଆଗକୁ ବଢୁଛି। ସେବା, ସାହସ, ଦକ୍ଷତା ଓ ପ୍ରତିବଦ୍ଧତା ନୂଆ ଓଡ଼ିଶାର ପରିଚୟ। ନୂଆ ଓଡ଼ିଶା ଗଠନ ଦିଗରେ ଏକ ହୋଇ କାମ କରିଚାଲିବା ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି।
ପ୍ରିୟ ଭାଇ ଓ ଭଉଣୀମାନେ, ସାଧାରଣତନ୍ତ୍ର ଦିବସ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଏହି ଅବସରରେ ଜାତିର ପିତା ମହାତ୍ମା ଗାନ୍ଧୀ, ପଣ୍ଡିତ ନେହେରୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ପଟେଲ, ମୌଲାନା ଆଜାଦ, ଡକ୍ଟର ଆମ୍ବେଦକର, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ନବକୃଷ୍ଣ ଚୌଧୁରୀ, ଗୋପବନ୍ଧୁ ଚୌଧୁରୀ, ଶହୀଦ ଲକ୍ଷ୍ମଣ ନାୟକ, ବୀର ସୁରେନ୍ଦ୍ର ସାଏ, ମା ରମାଦେବୀ, ମାଲତୀ ଚୌଧୁରୀ, ଡକ୍ଟର ହରିକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ ଓ ପାର୍ବତୀ ଗିରିଙ୍କ ପରି ମହାନ ସଂଗ୍ରାମୀମାନଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଦେଶର ଶାନ୍ତି ଓ ସୁରକ୍ଷା ପାଇଁ ଶହୀଦ ହୋଇଥିବା ଅମର ଯବାନ ମାନଙ୍କ ପ୍ରତି ମଧ୍ୟ ଏହି ଅବସରରେ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଭାରତ ଗାନ୍ଧୀଙ୍କ ଦେଶ, ସତ୍ୟ ଓ ଅହିଂସାର ଦେଶ, ବିଭିନ୍ନ ବିଚାର, ବିଭିନ୍ନ ବିଶ୍ୱାସର ଦେଶ। ସମସ୍ତଙ୍କୁ ସାଥିରେ ଧରି ସବୁ ବିଚାରକୁ ନିଜର କରି ଭାରତ ଆଜି ବିକାଶର ବିଭିନ୍ନ କ୍ଷେତ୍ରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଦେଶର ବିକାଶରେ, ଦେଶର ସମୃଦ୍ଧିରେ ରାଜ୍ୟମାନଙ୍କ ମଧ୍ୟ ବିଶେଷ ଅବଦାନ ରହିଛି। 4.5 କୋଟି ଓଡ଼ିଶାବାସୀଙ୍କ ଆଶା ଓ ସ୍ୱପ୍ନକୁ ସାକାର କରିବା ପାଇଁ ଓଡ଼ିଶା ଆଜି ବିକାଶ ପଥରେ ଆଗେଇ ଚାଲିଛି। ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ ହାସଲରେ ଓଡ଼ିଶା ଆଜି ଦେଶର ସେକେଣ୍ଡ ଫାଷ୍ଟେଷ୍ଟ ମୁଭର ଷ୍ଟେଟ୍ର ମାନ୍ୟତା ପାଇଛି। ଚାଷୀ, ମହିଳା, ଶ୍ରମିକ ଓ ଯୁବ ସମାଜ ହେଉଛନ୍ତି ଆମ ଅର୍ଥନୀତିର ମେରୁଦଣ୍ଡ। ଏମାନଙ୍କର ଏମ୍ପାୱାରମେଣ୍ଟ ହିଁ ବିକାଶ ଧାରାକୁ ଅଧିକ ଶକ୍ତି ଦେଇଛି। ଗୁଡ୍ ଗଭର୍ଣ୍ଣାନ୍ସ କ୍ଷେତ୍ରରେ 5T ସାରା ଦେଶ ପାଇଁ ଏକ ମଡେଲ ହୋଇପାରିଛି। ଲୋକଙ୍କୁ ଠିକ୍ ସମୟରେ ଉତ୍ତମ ସେବା ଯୋଗାଇବାରେ 5T ମନ୍ତ୍ର ଲୋକପ୍ରିୟ ହୋଇପାରିଛି। ଆମର ମୋ ସରକାର କାର୍ଯ୍ୟକ୍ରମ ଜନସାଧାରଣ ଓ ସରକାରଙ୍କ ମଧ୍ୟରେ ସମ୍ପର୍କକୁ ଅଧିକ ମଜବୁତ କରିଛି। ଆସନ୍ତୁ, ନୂଆ ଓଡ଼ିଶା ଗଠନ ପାଇଁ ଆମେ ସମସ୍ତେ ମିଳିତ ଭାବରେ କାମ କରି ଚାଲିବା। ଜୟ ହିନ୍ଦ।
ସାଧାରଣତନ୍ତ୍ର ଦିବସ ଅବସରରେ 50 ଜଣ ପୁଲିସ ଅଧିକାରୀଙ୍କୁ ମିଳିଛି ପଦକ। ଲୋକସେବା ଭବନରେ ଆୟୋଜିତ ଉତ୍ସବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପଦକ ପ୍ରଦାନ କରିଛନ୍ତି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ। 14 ଜଣଙ୍କୁ ରାଜ୍ୟପାଳ ପଦକ ପ୍ରଦାନ କରାଯାଇଛି। ADG Vinaytosh Mishra, IG Rekha Lohani, Puri SP Umashankar Das, Cuttack DCP Akhileshwar Singh, vigilance DSP Saroj Kumar Samal ପ୍ରମୁଖଙ୍କୁ ରାଜ୍ୟପାଳ ପଦକ ପ୍ରଦାନ କରାଯାଇଛି। ସାହସିକତା ପାଇଁ 23 ଜଣଙ୍କୁ ପଦକ ଦିଆଯାଇଛି। Rourkela SP K Shiva Subramani, Angul SP Jagmohan Meena, Bargarh inspector Prakash Kumar Karna, Balangir inspector Jyotiranjan Pati, Balangir SI Sachidananda Bariha ପ୍ରମୁଖଙ୍କୁ ସାହସିକତା ପାଇଁ ପଦକ ଦିଆଯାଇଛି। ବିଶିଷ୍ଟ ସେବା ପାଇଁ ସିବିସିଆଇଡି ଡିଏସ୍ପି ପ୍ରମୋଦ କୁମାର ରଥ ଓ ଭିଜିଲାନ୍ସ ଏସ୍ଆଇ ଶିବନାରାୟଣ ରଥଙ୍କୁ ରାଷ୍ଟ୍ରପତି ପୁଲିସ ପଦକ ଦିଆଯାଇଛି। ସେଭଳି ଉଲ୍ଲେଖନୀୟ ସେବା ପାଇଁ 11 ଜଣଙ୍କୁ ପୁଲିସ ମେଡାଲ ପ୍ରଦାନ କରାଯାଇଛି। ACP Sujit Kumar Dalai, in charge ACP Manas Ranjan Gadnayak, crime branch in charge DSP Iti Das, inspector Rajanikanta Samal ପ୍ରମୁଖଙ୍କୁ ପୋଲିସ ପଦକ ଦିଆଯାଇଛି।
ବରଗଡ଼ରେ ନିଃଶୁଳ୍କ ବସ୍ ସେବାର ଶୁଭାରମ୍ଭ। ବରଗଡ଼ ବିଧାୟକ ଦିବେଶ ଆଚାର୍ଯ୍ୟ ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ବରଗଡ଼ ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଖେଦାପାଲି ଟୁକୁଲିଠାରେ ହୋଇଥିବା ନୂଆ ଚିକିତ୍ସାଳୟକୁ ଏହି ମାଗଣା ବସ୍ ସେବା ଉପଲବ୍ଧ। ଆଜି ଉଦ୍ଘାଟନ ଅବସରରେ ଜିଲ୍ଲାପାଳ ଜ୍ୟୋତି ରଞ୍ଜନ ପ୍ରଧାନ, ସିଡିଏମ୍ଓଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗର ସମସ୍ତ ଅଧିକାରୀ ସାମିଲ ହୋଇଥିଲେ। ଏହି ନିଃଶୁଳ୍କ ବସ୍ ସେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ।
ଆମର ଖେଦାପାଲି ହସ୍ପିଟାଲ ବରଗଡ଼ ସେନିକେ ନୂଆ ଓପନିଂ ହେଉଛି ଆଜି। ବହୁତ ବହୁତ ଧନ୍ୟବାଦ ମୁଖ୍ୟମନ୍ତ୍ରୀଙ୍କୁ ଯେ ଆମର ତାମାନେ ଯେତିକି ବେମାରୀ ଅଛନ୍ ପ୍ୟାସେଞ୍ଜର ସବୁ ଇ ଡାକ୍ତରଖାନା ସେ ଡାକ୍ତରଖାନା ଫ୍ରି ଆସି ଯାଇପାରିବେ ସବେ। ଏତ୍କି ସୁବିଧା ତାର ମୁଖ୍ୟମନ୍ତ୍ରୀ ବହୁତ ସୁବିଧା ଦେଲେ। ଆଉ ହସ୍ପିଟାଲରେ ଯେତିକି ଆମର ଡାକ୍ତର ତାରମାନେ ଅଛନ୍, ନର୍ସ ଦିଦି ଯାହା ସବୁ ଅଛନ୍, ସବୁ ଭଲ ସୁବିଧା ଆସି ଯାଇକି ତାମାନେ ସବୁ କାମ କରିପାରିବେ। ଏତିକି ସୁବିଧା ବଢ଼ିଆ ଅଛି।
ଆମ ପୁରୁଣା ଡାକ୍ତରଖାନାରୁ ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ, ଗାନ୍ଧୀ ଚୌକ, ଭଟଲି ଚୌକ ଦେଇକି ଆପଣଙ୍କର ନୂଆ ହସ୍ପିଟାଲ ବିଲ୍ଡିଂ ଯାଇଯିବ। ତ ପ୍ରଥମରେ ଆମେ ଅପ୍ ଡାଉନ୍ 5 ଟ୍ରିପ୍ କରିଛୁ। ତ ଏଠୁ 5 ଥର, ସେଠୁ 5 ଥର, ଏମିତି 10 ଥର।
ଗତ 21 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲାର ଖେଦାପାଲିରେ ନୂଆ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉଦ୍ଘାଟନ କଲେ ଏବଂ ଲୋକଙ୍କର ଗୋଟେ ଦାବି ରହିଥିଲା ଯେ ବରଗଡ଼ରୁ ଯେହେତୁ ସହରରୁ ସେଟା 7-8 କିଲୋମିଟର ଦୂରତା ପଡ଼ୁଛି, ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିଥିଲୁ ଯେ ଜାଗାରୁ ଗୋଟେ ଫ୍ରିରେ ନିଃଶୁଳ୍କ ଭାବରେ ଗୋଟେ ବସ୍ ସେବା ପ୍ରଦାନ କରାଯାଉ, ଯାହାଦ୍ୱାରା କି ରୋଗୀମାନେ ଏବଂ ତାଙ୍କର ଆଟେଣ୍ଡାଣ୍ଟ ମାନେ ସେ ଜାଗାକେ ଆରାମରେ ଯାଇପାରିବେ।
କଟକ ସିଡିଏରୁ ଜାଲ ନୋଟ୍ ଜବତ ଘଟଣାରେ ଜାରି ରହିଛି ଖୋଳତାଡ଼। ଏତେ ପରିମାଣର ନୋଟ୍ କେଉଁଠୁ ଆସିଲା ତାକୁ ନେଇ ତଦନ୍ତ ଚଳାଇଛି କମିଶନରେଟ୍ ପୁଲିସ। ଏହାର ଚେର କେତେ ପର୍ଯ୍ୟନ୍ତ ଲମ୍ବିଛି ଓ ପଛରେ କେଉଁ ରାକେଟ୍ ସମ୍ପୃକ୍ତ ରହିଛି, ଏସବୁ ଦିଗକୁ ନେଇ ତନାଘନା ଜାରି ରହିଛି। ଗତ 17 ତାରିଖରେ କଟକ ସିଡିଏର ଏକ ଡିପୋଜିଟ୍ ମେସିନ୍ରେ ଜମା ହୋଇଥିଲା 1,06,000 ଟଙ୍କାର ଜାଲ ନୋଟ୍। 53ଟି 2000 ଟଙ୍କିଆ ଜାଲ ନୋଟ୍ ସତ୍ୟଜିତ ପଣ୍ଡା ନାମକ ଜଣେ ବ୍ୟକ୍ତି ଡିପୋଜିଟ୍ କରିଥିଲେ। ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସତ୍ୟବ୍ରତ ସାମଲ।
ପୁଣି ଥରେ ପୋଲିସ ହାତରେ ଫେକ୍ ନୋଟ୍। ଆମେ କହୁଛୁ 21 ତାରିଖ ଦିନ ଘଟଣା, ଯାହା ମର୍କତନଗର ଥାନା ଅଞ୍ଚଳରେ ଘଟିଛି। ଏଇଭଳିଆ ଏକ ନିହାତି ଭାବରେ ପୁଲିସ ପାଇଁ ଏବେ ସବୁଠୁ ବଡ଼ ଚିନ୍ତାର ବିଷୟ ପାଲଟିଛି। ଏ ଫେକ୍ ନୋଟ୍ କୋଉଠୁ ଆସିଛି ତାକୁ ନେଇକି ଏବେ ପ୍ରଶ୍ନବାଚୀ ହେଇଛି। ଯେହେତୁ ସେ ଫେକ୍ ନୋଟ୍ର କଥା କୁହାଯାଉଛି ଏବଂ ଯେଉଁ ଫେକ୍ ନୋଟ୍ ସେ ପୁରା ସମ୍ପୂର୍ଣ୍ଣ ଭାବରେ 2000 ଟଙ୍କା ରହିଛି ଏବଂ 2000 ଟଙ୍କା ଡିଟୋ ଯେମିତି ଦେଖାଯାଉଛି, 2000 ଯେମିତି ତାର ଅବିକଳ। ଏବଂ ମୁଁ ସିଧାସଳଖ ଚିତ୍ର ଦେଖେଇବି, ଇଏ ହେଉଛି ମର୍କତନଗର ଥାନା ଅଞ୍ଚଳରେ ଯେମିତି ପାଖାପାଖି ନୋଟ୍ କଥା ଯଦି କୁହାଯିବ, ପୁରା 2000 ଟଙ୍କା ଯେମିତି ଆମେ ମାର୍କେଟରେ ଦେଖୁଛୁ ବା ସମସ୍ତଙ୍କ ପାଖରେ ଯେମିତି 2000 ଟଙ୍କା ଥାଏ, ସେଇଭଳିଆ ପୁରା ଡିଟୋ ରହିଛି 2000 ଟଙ୍କା। ସେ ଅଭିଯୁକ୍ତ ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଏବଂ ସବୁଠୁ ବଡ଼ ଜିନିଷ ହେଉଛି ଏ ନୋଟ୍ କୋଉଠୁ ଆସିଲା, ଏ ନୋଟ୍ କେମିତି ସେ ଆଣିଲେ, ଏମିତି ବିଭିନ୍ନ ଦିଗକୁ ନେଇକି ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ପାଖାପାଖି ଯାହା ସୂଚନା ମିଳିଛି 1,06,000 ଟଙ୍କା ରହିଛି। ମୁଁ ଇଏ ନୋଟ୍ ଦେଖେଇବି, ଇଏ ନୋଟ୍ ଦେଖନ୍ତୁ ସିଧାସଳଖ ଯେମିତି ରହିଛି 2000 ଟଙ୍କା ପୁରା ସମ୍ପୂର୍ଣ୍ଣ ଭାବରେ ରହିଛି ଏବଂ ପୁରା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ପୁରା ଲୋଗୋ ରହିଛି ଏବଂ 2000 ଟଙ୍କା ଲେଖାଯାଇଛି, ମହାତ୍ମା ଗାନ୍ଧୀଙ୍କର ଚିହ୍ନ ରହିଛି ଏବଂ ତା ସହିତ ଆରବିଆଇର ଯେମିତି ଲୋଗୋ ଲାଗିବା କଥା ସେ ଲୋଗୋ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ରହିଛି। କେବଳ ସାମାନ୍ୟ ପାର୍ଥକ୍ୟ ରହୁଛି ଯେ ଆମେ ଯେଉଁ ବ୍ୟବହାର କରୁଛେ ଯେଉଁ 2000 ଟଙ୍କା ନୋଟ୍, ସେ 2000 ଟଙ୍କା ନୋଟ୍ ଠାରୁ ଟିକେ ପତଳା ରହିଛି। ଯଦି ଏ ନୋଟ୍ର ଚେର ବାହାରେ ରହିଛି ତାହେଲେ ପୋଲିସ କେମିତି ସେ ଅଭିଯୁକ୍ତମାନଙ୍କୁ ଧରୁଛି? କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତଙ୍କ ସହିତ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପ୍ରସିଦ୍ଧ ଗାୟକ ତଥା ସଙ୍ଗୀତ ନିର୍ଦ୍ଦେଶକ ଅରୁଣ ଚରଣ ସାମଲଙ୍କ ଆଜି ପ୍ରଥମ ଶ୍ରାଦ୍ଧ ବାର୍ଷିକୀ। 3 ଜୁନ୍ 1941 ମସିହାରେ ସେ ଯାଜପୁର ବ୍ରାହ୍ମଣୀ ଗାଁରେ ଜନ୍ମଗ୍ରହଣ କରିଥିଲେ। 1967ରେ ଓଏସ୍ ପାଇବା ପରେ 1968ରେ ସେ ଆକାଶବାଣୀରେ କାର୍ଯ୍ୟ ଆରମ୍ଭ କରିଥିଲେ। 1977 ମସିହାରେ ଓଡ଼ିଆ ଫିଲ୍ମ ସୁନା ସଂସାରରେ ପ୍ରଥମେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ଅନେକ ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେବା ସହିତ ଗୀତ ମଧ୍ୟ ଗାଇଛନ୍ତି। ସଙ୍ଗୀତ ନାଟକ ସମେତ ଅନେକ ପୁରସ୍କାର ପାଇଛନ୍ତି ଅର୍ଜୁନ ଚରଣ ସାମଲ। ଗତବର୍ଷ ଆଜିର ଦିନରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। କିଟ୍ ଓ କିସ୍ ପକ୍ଷରୁ 71ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଚଳିତ ବର୍ଷ ମୁଖ୍ୟ ଅତିଥି ଭାବରେ କେପିଆର୍ ମିଲ୍ ଲିମିଟେଡ୍ର ଅଧ୍ୟକ୍ଷ କେପି ରାମାସ୍ୱାମୀ ଯୋଗଦେଇ ସ୍ୱାଧୀନତା ସଂଗ୍ରାମ ସେନାନୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ ଦେଇଥିଲେ।
କିଟ୍ ଓ କିସ୍ ଛାତ୍ରଛାତ୍ରୀମାନେ ଦେଶର ଗୌରବ ବୋଲି ତାଙ୍କ ଅଭିଭାଷଣରେ କହିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଦକ୍ଷିଣ କୋରିଆ ହାନ୍ସେଓ ବିଶ୍ୱବିଦ୍ୟାଳୟର ପ୍ରଫେସର କିମ୍ ସେଙ୍ଗ ଜେ, ଅଲିମ୍ପିଆନ ଦୁତି ଚାନ୍ଦ, କିଟ୍ ବିଶ୍ୱବିଦ୍ୟାଳୟର ଉପକୁଳାଧିପତି ପ୍ରଫେସର ପଦ୍ମଶ୍ରୀ ଡାକ୍ତର ସୁବ୍ରତ ଆଚାର୍ଯ୍ୟ, କୁଳପତି ପ୍ରଫେସର ହୃଷିକେଶ ମହାନ୍ତି, କିସ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ, କିଟ୍ ବିଶ୍ୱବିଦ୍ୟାଳୟର ଉପକୁଳପତି ପ୍ରଫେସର ସସ୍ମିତା ରାଣୀ ସାମନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ପରେଡ୍ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଶ୍ରେଷ୍ଠ ବିବେଚିତ ଦଳକୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ କିଟ୍ ଓ କିସ୍ର ଶ୍ରେଷ୍ଠ ବିବେଚିତ କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା।
Excellent, excellent, wonderful. It's like what it is happening in the Janadhipati's same type of function here also handled. I love it, I like it.
Bhubaneswar ସ୍ଥିତ ବିଜେଡି କାର୍ଯ୍ୟାଳୟରେ ପାଳିତ ହୋଇଯାଇଛି 71ତମ ସାଧାରଣତନ୍ତ୍ର ଦିବସ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳୀୟ କାର୍ଯ୍ୟାଳୟରେ ପତାକା ଉତ୍ତୋଳନ କରିଥିଲେ। କାର୍ଯ୍ୟକ୍ରମରେ ଦଳର ବରିଷ୍ଠ ନେତା ଓ କର୍ମୀ ଉପସ୍ଥିତ ଥିଲେ। ସେଭଳି ବିଜେପି ରାଜ୍ୟ କାର୍ଯ୍ୟାଳୟରେ 71ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ବରିଷ୍ଠ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ। ଦିବସ କଂଗ୍ରେସ ଭବନରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଦେଶର ସମ୍ବିଧାନକୁ ସମସ୍ତେ ସମ୍ମାନ ଦେବା, ଏହାର ନୀତି ନିୟମ ମାନି ଚଳିବା ଆବଶ୍ୟକ ବୋଲି କହିଛନ୍ତି ପିସିସି ସଭାପତି। ପୂର୍ବତଟ ରେଳପଥ ତରଫରୁ 71ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ମଞ୍ଚେଶ୍ୱର ରେଳ ଷ୍ଟାଡିୟମରେ ପରେଡରେ ପୂର୍ବତଟ ରେଳବାଇର ମହାପ୍ରବନ୍ଧକ ବିଦ୍ୟାଭୂଷଣ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ 9ଟି ଦଳ ଅଂଶଗ୍ରହଣ କରିଥିଲେ। ନାଚ ଗୀତ ମାଧ୍ୟମରେ କନ୍ୟାରତ୍ନର ସୁରକ୍ଷା ସହିତ ସମାଜରେ ନାରୀମାନଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୋଧରେ ସଚେତନ କରାଇଥିଲେ। କଳିଙ୍ଗ ଟିଭି ଭୁବନେଶ୍ୱର ମୁଖ୍ୟ କାର୍ଯ୍ୟାଳୟରେ 71ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। କଳିଙ୍ଗ ଟିଭିର ସିଏମଡି ହିମାଂଶୁ ଖଟୁଆ ଜାତୀୟ ପତାକା ଉତ୍ତୋଳନ କରିଥିଲେ। General manager Kranti Kumar, deputy chief editor Durga Madhav Mishra, K news ଓଡ଼ିଶାର ଏଡିଟର ହିମାଂଶୁ ପତି ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ କଳିଙ୍ଗ ଟିଭିର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଖେଳ ଖବରକୁ ଆସିବା। ସୁପର ସଣ୍ଡେରେ ସୁପର ଫାଇଟ୍। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଉଛି ଦ୍ୱିତୀୟ ଟି20 ମ୍ୟାଚ୍। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଥିବା ନ୍ୟୁଜିଲାଣ୍ଡ ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ କରିଛି 132 ରନ୍। ଦଳ ପକ୍ଷରୁ ଗୁପ୍ଟିଲ ଓ ସେଫର୍ଡ 33 ରନ୍ ଲେଖାଏଁ କରିଛନ୍ତି। ସେଭଳି ଟିମ୍ ଇଣ୍ଡିଆ ପକ୍ଷରୁ ଜଡେଜା 2ଟି ୱିକେଟ୍ ନେଇଥିବା ବେଳେ ଠାକୁର, ବୁମରା ଓ ଦୁବେ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। 133 ରନ୍ର ଟାର୍ଗେଟ୍ ନେଇ ବ୍ୟାଟିଂ କରୁଛି ଟିମ୍ ଇଣ୍ଡିଆ। ପ୍ରଥମ ଟି20ରେ କିୱି ଦଳକୁ 6 ୱିକେଟ୍ରେ ମାତ୍ ଦେଇଥିଲା କୋହଲି ବାହିନୀ। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ଭାରତ 1-0 ଆଗୁଆ ରହିଛି। ଆଜିର ମ୍ୟାଚ୍ରେ ବିଜୟଧାରା ବଜାୟ ରଖିବା ଲକ୍ଷ୍ୟରେ ରହିଛି ବିରାଟ ବାହିନୀ। ଅନ୍ୟପଟେ ନ୍ୟୁଜିଲାଣ୍ଡ ମଧ୍ୟ ବଦଲା ନେବା ଲକ୍ଷ୍ୟରେ ରହିଛି। ସମୟ ଶେଷ ହୋଇଛି। ଦିନ 2ଟା କଳିଙ୍ଗ ଖବରକୁ ଏଇଠି ରଖୁଛୁ। ନମସ୍କାର।